ସୁବର୍ଣ୍ଣପୁରରେ ନୂଆ ଏସପି ଭାବେ ଯୋଗଦେଲେ ଶ୍ରୀ ନାରାୟଣ ନାୟକ। ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ଶାନ୍ତିପ୍ରିୟ ଜିଲ୍ଲା। ସାଧାରଣ ଲୋକେ ସଠିକ୍ ନ୍ୟାୟ ଆର୍ ଉତ୍ତମ ପୋଲିସ ସେବା ଉପରେ ପହେଲା ଗୁରୁତ୍ୱ ଦେବାର୍ ଲାଗି ଶ୍ରୀ ନାୟକ କହିବାର୍ ସାଙ୍ଗେ ଟ୍ରାଫିକ୍ ସମସ୍ୟାର ସମାଧାନ ଦିଗେ ପୁରା ପ୍ରୟାସ କରବାର୍ ସାଙ୍ଗେ ଛିନତାଇ, ଚୋରି, ଡକାୟତି ଆର୍ ନିଶା କାରବାର ତଥା ଅସାମାଜିକ କାମ ଉପରେ ମୋଟ ବରଦାସ୍ତ କରାନିଯାଏ ବୋଲିକରି ମତ ରଖିକରି ସେ ସବୁର ମୂଳୋତ୍ପାଟନ କରବାର୍ ଦିଗେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି କାମ କର୍ମୁ ବୋଲିକରି, ଏଥିର୍ଲାଗି ଜନସାଧାରଣଙ୍କର ସହଯୋଗ ଜରୁରୀ ବୋଲିକରି ସେ କହିଥିଲେ।
ସୋନପୁର ଏକ ତ ପିସଫୁଲ୍ ଏକ ସହର ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ବି କିଛି ଏମିତି ବି ଡିଷ୍ଟର୍ବାନ୍ସ ବି କିଛି ହେଉଛି ଆଉ ଅନ୍ୟାନ୍ୟ ଇଲିଗାଲ୍ ଆକ୍ଟିଭିଟିଜ୍ କିଛି ହେଉଛି। ମୋର ପ୍ରାୟୋରିଟି ରହିବ ସୋନପୁର ଅଞ୍ଚଳର ସମସ୍ତ ଲୋକ ଯେମିତି ନ୍ୟାଚୁରାଲ୍ ଜଷ୍ଟିସ୍ ପାଇଁ ପୋଲିସ ସର୍ଭିସ୍ ଠିକ୍ ଭାବରେ ପାଇବେ, priority first. Second, illegal activity totally ଆମେ କଟ୍ ଡାଉନ୍ କରିବା ପାଇଁ 100% ଟ୍ରାଏ। ମୁଁ ଆଜି ଫାର୍ଷ୍ଟ ଡେଟ୍ ଜଏନ୍ କରିଛି। I will survey, review the matter. ଆଉ ମୁଁ ଭାବୁଛି ଆମେ କିଛି ନିଶ୍ଚିତ ବଳିଷ୍ଠ ଷ୍ଟେପ୍ ନେବୁ, ଯେଉଁଥିରେ କି ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ହେଉ ବା ଛିନତାଇ ସମସ୍ୟା ହେଉ, ଏଟାକୁ ଆମେ ରିଡ୍ରେସ୍ କରିପାରିବୁ।
ସମ୍ବଲପୁରୀ।